ପିଲା ସ୍କୁଲରେ କହିପାରୁନାହାନ୍ତି।
ଆଉ ଲାଭ କଣ ଆମେ ଏତେ ଟଙ୍କା ଖର୍ଚ୍ଚ କରି?
ଖାଦ୍ୟ କ୍ୱାଲିଟି ନ ଦେବା ଏବଂ ପିଲାଙ୍କର ଏଜୁକେସନର କ୍ୱାଲିଟି ନ ବଢିବା ପାଇଁ ଦାୟୀ କିଏ?
ସକାଳେ ଥିଲେ, ସେମାନେ ପଢି ପାରିଲେ ନାହିଁ, ଗଣିତର ପଣିକିଆ କହିପାରିଲେ ନାହିଁ, 1ରୁ 10 କହିପାରିଲେ ନାହିଁ, 1ରୁ 100 କହିପାରିଲେ ନାହିଁ। ଆଉ ତାଙ୍କୁ ସଲ୍ଭ କରିବା ପାଇଁ ଗୋଟେ ଦିଆହେଲା ସେ ସମୀକରଣ।
ଏଥିପାଇଁ ଦାୟୀ କିଏ? ସେ ବିଭାଗ କିଏ ଦେଖୁଛି? ଦାୟୀ କିଏ? ଛୁଆର ଦାୟୀ ନା ମାଷ୍ଟର ଦାୟୀ ନା ଅଫିସର ଦାୟୀ, ଆପଣ ଡିଡବ୍ଲ୍ୟୁ ଦାୟୀ?
ସାର୍, ଆମେ ମନ୍ଥଲି ରିଭ୍ୟୁ କରୁଛୁ ସାର୍।
ରିଭ୍ୟୁ କରି ବଢଉଛନ୍ତି, କ୍ୱାଲିଟି କାହିଁ ବଢୁନି?
ସାର୍, ଆମର ରେସ୍ପେକ୍ଟିଭ ଟିଚର ମାନେ ସାର୍ ଆସିକି ଏଠି କ୍ଲାସ୍ କରୁଛନ୍ତି ସାର୍।
ସେଠି ତ କ୍ଲାସ କଲା ପରେ ବି ଆପଣ ଯେତେବେଳେ ଡବ୍ଲ୍ୟୁ କି ଆପଣ ଯାଉଛନ୍ତି କିମ୍ବା ପିଆଇଟି ଯାଉଛନ୍ତି, କନସର୍ନ ଅଫିସର ଯିଏ ଯାଉଛନ୍ତି, ସେଠି ପାଠ ପଢା ଏତେ ଏତେ ଟଙ୍କା, ସେମାନେ ଗୋଟେ ଗୋଟେ ଟିଚର ଲକ୍ଷେ ଟଙ୍କା ଦରମା ପାଉଛି, ହେଡମାଷ୍ଟର ଯୋଉ ଗଣେଶ 60,000 ପାଉଛି, ଜଣେ 65,000 ପାଉଛି, କମ ପାଉନାହାନ୍ତି ନା। ସେମାନେ ସେଠି ରହିକିରି ପିଲାମାନଙ୍କୁ ଏପର୍ଯ୍ୟନ୍ତ ABCD ଶିଖିଲା ନାହିଁ ପିଲା। ଆଜି ଗୋଟେ ପିଲା ପଚାରିବ, ଅଷ୍ଟମ ଶ୍ରେଣୀ ପିଲା, ସେ ABCD complete କରିପାରିଲା ନାହିଁ।
ABCD ନାହିଁ।
ABCD କହିପାରିଲାନି, ଆଶ୍ଚର୍ଯ୍ୟର କଥା, ଏଟା କଣ ପାଇଁ?
ଓଡ଼ିଆ ବହି ପଢି ପାରୁନାହାନ୍ତି।
ସେଟା ପାଇଁ ତ ଆପଣ ଯୋଉଟା କହିଛି, ଦୁଇଟା ମାଷ୍ଟରକୁ ଦରମା ବନ୍ଦ କରନ୍ତୁ, ସେ ବଡ ବଡ ଦୁଇଟା ମାଷ୍ଟର ବନ୍ଦ କରିଦେବେ।
ସାର୍, ସୋକଜ ଅଲରେଡି ଇସ୍ୟୁ କରିଦେଇଛି।
ସୋକଜ ଅଲରେଡି ଇସ୍ୟୁ କରିଦେଇଛୁ। ସୋକଜ ଇସ୍ୟୁ କରିକି ତାଙ୍କ ଦରମା ବନ୍ଦ କରନ୍ତୁ, ଆଉ ନେକ୍ସଟ 2 ମନ୍ଥରେ ଯଦି ଇମ୍ପ୍ରୁଭ ନହେଲା ତାଙ୍କୁ ସସ୍ପେଣ୍ଡ କରାଯାଉ।
ସାର୍।
କାରଣ ଆମେ ଏଇଠି ତ ଭେରି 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 ମାନେ ଏତେ ଜିନିଷ ଯୋଉଟା ଅଛି, ମାନେ ଏତେ ଦୁଃଖ ଇଏ କହିଲା ଭଳିଆ ଶୀତ କଣ୍ଟା ମାରୁଛି ସେଠି ଦେଖିକି।
ପ୍ରାୟ 50 ବର୍ଷ ହେଲା ବ୍ୟବସ୍ଥା ହେଇକି ପିଲା ପଢୁନା, କେବେ ହେବେ ଆଉ?
ଉଣେଇଶହ ପଚସ୍ତରୀରେ ଯେତେବେଳେ ଆରମ୍ଭ ହେଲା ITDA, 50 ବର୍ଷରେ ମଧ୍ୟ ମୋ ପିଲା ଏପର୍ଯ୍ୟନ୍ତ ABCD କହିପାରୁନି। କେତେବେଳେ କମ୍ପିଟିସନ କରିବ ଅର୍ବାନ ପିଲା ସାଙ୍ଗରେ? କେତେବେଳେ କମ୍ପିଟିସନ କରିବ ଜେନେରାଲ ପିଲା ସାଙ୍ଗରେ? ଆମେ ଏତେ ଟଙ୍କା ଖର୍ଚ୍ଚ କରି ଲାଭଟା କଣ? ସରକାର ଏତେ ଟଙ୍କା ଦେଇକି ଲାଭଟା କଣ? ଏତେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାହଉଛି, ତାଙ୍କର ସୁଟ୍ ବୁଟ୍ ଠୁ ଆରମ୍ଭ କରି ଖାଇବାଟା ଦିଆହଉଛି। ଆମେ ପୁଣି ଏବେ କରିଦେଲୁ, 1100 ଟଙ୍କା ଯୋଉ ଆପଣ ଅଛି 2200 ହେଇଯିବ, ଆଗାମୀ ମାସକୁ 2200 ହେଇଯିବ, ରେକମେଣ୍ଡ କରିଦେଲୁନି ଅଲରେଡି, ସେଟା 2200।